ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ।
ଗଞ୍ଜାମ ଜିଲ୍ଲାର ଆସିକା ସହରର ବଜାର ସାହିରେ ଥିବା ମହାଲକ୍ଷ୍ମୀ ସୁନା ଦୋକାନ ମାଲିକ ଓ ତାଙ୍କର ଝିଅଙ୍କୁ ଆକ୍ରମଣ କରି ସୁନା ଅଳଙ୍କାର ଲୁଟ୍ ହୋଇଥିଲା। ଏହା ଡିସେମ୍ବର 15 ତାରିଖ ରାତିରେ ଘଟିଥିବା ବେଳେ ପୋଲିସ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିବାରେ ସକ୍ଷମ ହୋଇପାରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ମାଉଜର, 6 ଜୀବନ୍ତ ଗୁଳି, 3ଟି ମୋଟରସାଇକେଲ ସମେତ ବିଭିନ୍ନ ମାରଣାସ୍ତ୍ର ଓ ସୁନା ଅଳଙ୍କାର ଜବତ କରିଛି। ତେବେ ଗିରଫ ଅଭିଯୁକ୍ତମାନଙ୍କ ନାମରେ ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ଥିବା ଅତିରିକ୍ତ ଏସ୍ପି ପିକେ ଦଳାଇ ସୂଚନା ଦେଇଛନ୍ତି।
ଗତ ଡିସେମ୍ବର 15 ତାରିଖରେ ମହାତ୍ମା ଗାନ୍ଧୀ ରୋଡ଼ର ଆସ୍କାରେ ଥିବା ଜୁଏଲାରୀ ସପ୍, ମହାଲକ୍ଷ୍ମୀ ଜୁଏଲାରୀ ସପ୍ରୁ ଗୋଟେ ଡକାୟତି ହେଇଥିଲା। ଆଉ ସେ ଡକାୟତିରେ ଯେଉଁମାନେ ସମ୍ପୃକ୍ତ ଥିଲେ ଏବଂ ସେମାନେ ବନ୍ଧୁକ ଏବଂ କ'ଣ କାତି ଦେଖେଇକି ଲୋକଙ୍କୁ ହାଣିକି ତାଙ୍କ ଦେହରୁ ଜବରଦସ୍ତି ସେମାନେ ନେଇଯାଇଥିଲେ, କ'ଣ ସୁନା ଅଳଙ୍କାର ନେଇଯାଇଥିଲେ।
ସରକାର ନିୟମକୁ ଫୁ କରି ଚାଷୀଙ୍କ ଜୀବନ ଜୀବିକା ସହିତ ଖେଳୁଛି ମିଲର। ମୁଣ୍ଡଝାଳ ତୁଣ୍ଡରେ ମାରି ବର୍ଷଯାକ ମାଟି ସହିତ ମାଟି ହୋଇ ଚାଷ କରିଥିବା ଚାଷୀଙ୍କ ଉପରେ ମିଲରମାନଙ୍କର ଜୁଲୁମ ଦେଖିବାକୁ ମିଳିଛି। ତେବେ ଗତକାଲି ଚାନ୍ଦବାଲି ବ୍ଲକ ଶୈଳେନ୍ଦ୍ରୀପଲ୍ଲୀ ସୋସାଇଟିରେ ଧାନ କ୍ରୟ ବେଳେ ପ୍ରତି କ୍ୱିଣ୍ଟାଲ ପିଛା 4 କେଜି ଧାନ କାଟିବା ପାଇଁ ମିଲ୍ରେ ମାଲିକ ଜୁଲୁମ କରୁଥିବା ବେଳେ ଚାଷୀ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଦୀର୍ଘ ସମୟ ଧରି ମିଲର କର୍ମଚାରୀ ଏବଂ ଚାଷୀଙ୍କ ମଧ୍ୟରେ କଥା କଟାକଟି ହେବା ସହିତ ଚାଷୀମାନେ ଗାଡ଼ିଟିକୁ ଅଟକ ରଖିଥିଲେ। ପରେ ଚାଷୀ କମିଟି ଏବଂ ସୋସାଇଟିର ସମ୍ପାଦକ ତ୍ରିଲୋଚନ ପତ୍ରୀ ଓ ସଭାପତି ଦିବାକର ମାଇତି ଚାଷୀଙ୍କ ସମ୍ମୁଖରେ ମିଲରମାନଙ୍କ ସହିତ କଥା ହେବା ପରେ ଆପୋଷ ସମାଧାନ ହୋଇଥିଲା ଏବଂ ତାପରେ ଚାଷୀଙ୍କ ସହମତିରେ ଧାନ କ୍ରୟ ଆରମ୍ଭ ହୋଇଥିଲା। ସୋରଡ଼ା ଥାନା ଅନ୍ତର୍ଗତ ମଠସାହି ନିକଟ ବୋଲେରୋ ପିକଅପ୍ ଧକ୍କାରେ ଜଣେ ପଥଚାରୀ ମହିଳାଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ସୋରଡ଼ା ପାଇକ ସାହିର 42 ବର୍ଷୀୟା ମହିଳା ପରିମଳା ଗୌଡ଼ କିଛି ସହଚରୀମାନଙ୍କୁ ନେଇ ପ୍ରାତଃ ଭ୍ରମଣରେ ସୋରଡ଼ାରୁ ଆସୁଥିବା ବେଳେ ବିନ୍ଦାସ ଛକ ନିକଟରେ ଆସ୍କା ପଟରୁ ସୋରଡ଼ା ଆସୁଥିବା ବୋଲେରୋ ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ମହିଳା ଜଣକ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ପିକଅପ୍ ଡ୍ରାଇଭର ନିଜ ଉଦ୍ୟମରେ ଉଦ୍ଧାର କରି ପ୍ରଥମେ ତାଙ୍କୁ ସୋରଡ଼ା ମେଡିକାଲରେ ଭର୍ତ୍ତି କରାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଉଥିବା ବେଳେ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏପଟେ ଘଟଣାସ୍ଥଳରେ ସୋରଡ଼ା ପୋଲିସ ବାହିନୀ ପହଞ୍ଚି ଗାଡ଼ିଟିକୁ ଥାନାକୁ ଆଣିବା ସହିତ ଘଟଣାର ତଦନ୍ତ ଚଳାଇଛନ୍ତି। ଘଟଣା ଘଟିବା ପରେ ଡ୍ରାଇଭରକୁ ଅଟକ ରଖି ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମାଣିକପରାଠାରୁ କୁଲେଇ କୁଆଳ ବଡ଼ଝରା ଦେଇ କାମାକ୍ଷାନଗର ଅଭିମୁଖେ ଯାଇଥିବା ତାଳଚେର ସମଲଠାରୁ ରେଙ୍ଗାଲି ବାମପାର୍ଶ୍ୱ ମୁଖ୍ୟ କେନାଲ ରାସ୍ତାଟି ଅବହେଳିତ ଭାବେ ଦୀର୍ଘ ବର୍ଷ ଧରି ପଡ଼ି ରହିଥିଲା। ବର୍ତ୍ତମାନ ଏହା କାର୍ଯ୍ୟକାରୀ ହେବାକୁ ଯାଉଛି। ରାସ୍ତାଟି କୁଲେଇ ଟର୍ନେଲରୁ କନ୍ତୋର ପର୍ଯ୍ୟନ୍ତ ପ୍ରାୟ 20,600 କିଲୋମିଟରରୁ 29,177 କିଲୋମିଟର ସହିତ ପିତିରି ପଞ୍ଚାୟତ ଖାଲପାଳ ଗ୍ରାମର ପରିକେନାଲ ରାସ୍ତାର ଉନ୍ନତିକରଣ ଲାଗି ଗତ ମଙ୍ଗଳବାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଓଡ଼ିଶା ସରକାର ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଢେଙ୍କାନାଳ ଲୋକସଭା ସାଂସଦ ମହେଶ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଯନ୍ତ୍ରୀ ସମଲ ସରୋଜ କୁମାର ପାଣି, ଜିଲ୍ଲା ପରିଷଦ ସଦସ୍ୟା ରୁନୁ ବର୍ମା, ନିରାକାର ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ବ୍ଲକ ବିଜେଡି ସଭାପତି କୃଷ୍ଣଚନ୍ଦ୍ର ମହାନ୍ତି, ବ୍ଲକ ଯୁବ ବିଜେଡି ସଭାପତି ସୁବ୍ରତ କୁମାର ଦାସ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ, ବିଭାଗୀୟ ଏସ୍ଡିଓ ଅମ୍ଲାନ ବିଶ୍ୱାଳ ଏବଂ ଜେଇ ମଙ୍ଗୁଳୁ ପ୍ରଧାନ ଯୋଗ ଦେଇଥିଲେ। ତେବେ ଏଥି ନିମନ୍ତେ 4 କୋଟି 42 ଲକ୍ଷ ଟଙ୍କା ବ୍ୟୟ ଅଟକଳ ରହିଛି ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ତେବେ ସୂଚନା ମିଳିଛି ଯେ 2023 ମସିହା ସେପ୍ଟେମ୍ବର ମାସ ଶେଷ ସୁଦ୍ଧା କାର୍ଯ୍ୟ ସମ୍ପନ୍ନ ହେବାକୁ ଧାର୍ଯ୍ୟ ରଖାଯାଇଛି। ସ୍କୁଟି ଡିକି ଭାଙ୍ଗି 50,000 ଟଙ୍କା ଲୁଟ୍। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ରେଙ୍ଗାଳି ବାମ କେନାଲ କାର୍ଯ୍ୟାଳୟ ସମ୍ମୁଖରେ।
ଭୁବନ ନୂଆ ଭୁବନର ପ୍ରକାଶ ଚନ୍ଦ୍ର ମିଶ୍ର ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠେଇ ଗତକାଲି ଦିନ ପାଖାପାଖି 11ଟା ସମୟରେ ଘରକୁ ଫେରିବା ବାଟରେ ଜଳଖିଆ କିଣିଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ପ୍ରକାଶକୁ ଅନୁସରଣ କରି ଜଳଖିଆ ଦୋକାନ ସମ୍ମୁଖରେ ଡିକି ଭାଙ୍ଗି ଲୁଟ୍ କରିଥିଲେ, ଯାହାକି ନିକଟସ୍ଥ ଏକ ଦୋକାନର ସିସିଟିଭିରେ କଏଦ ହୋଇଛି। ତେବେ ଅଭିଯୋଗ ପାଇ ଭୁବନ ପୋଲିସ ସିସିଟିଭି ଫୁଟେଜରୁ ଫଟୋ ସଂଗ୍ରହ କରି ତଦନ୍ତ ଜାରି ରଖିଛି।
ଦେଶ ଦୁନିଆ ତଥା ରାଜ୍ୟର ତାଜା ଖବର ପାଇଁ ଦେଖୁଥାନ୍ତୁ ସମ୍ଭବ ଟିଭି ଓଡିଆ। Like, share and subscribe କରନ୍ତୁ।